ଦୁଲେ ରାପର ଯଦି କହିବା, ଉପାନ୍ତ ଅଞ୍ଚଳରୁ ଝାଟିମାଟି ଘରୁ କହିପାରିବା ଫୁଟିଥିବା ଏକ ସୁନ୍ଦର ପ୍ରତିଭା। ଏହି ସୁନ୍ଦର ପ୍ରତିଭା ସାରା ଓଡ଼ିଶାରେ ଏକ ପ୍ରକାର ଚହଳ ସୃଷ୍ଟି କରିଥିଲେ ଏବଂ ୟୁଟ୍ୟୁବ୍ ହେଉ କିମ୍ବା ଆପଣ ଦେଖିଥିବେ ଟ୍ୱିଟର ମାଧ୍ୟମରେ ମଧ୍ୟ ସେ ବେଶ ପ୍ରତିଷ୍ଠା ଲାଭ କରିଥିଲେ। କିନ୍ତୁ ଆଶା ଥିଲା ଏକ ଭଲ ରାପର ହେବା ଏବଂ କୌଣସି ସୁଯୋଗ ପାଇଲେ ସିଏ କାମ କରି ନିଜର ଜଲବା ଦେଖେଇବେ। କିନ୍ତୁ ଆଜି ତାହା ଏକ ପ୍ରକାର ପୂରଣ ହେଇଛି ବୋଲି ଆମେ କହିପାରିବା। ମ୍ୟୁଜିକ୍ ସାଇଣ୍ଟିଷ୍ଟ ଯିଏ ରହିଛନ୍ତି ପ୍ରେମାନନ୍ଦ, ତାଙ୍କ ତତ୍ତ୍ୱାବଧାନରେ ଆଜି ଦୁଲେ ରାପର ଏକ ଚଳଚ୍ଚିତ୍ରରେ ଗୀତ ଗାଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ସିଧାସଳଖ। ଆମ ସହିତ ଅଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ଅଛନ୍ତି ପ୍ରେମାନନ୍ଦ ସାର୍। ସାର୍, ଆପଣଙ୍କୁ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, କହିପାରିବି ଯେ ଜଣେ ଆପଣ ଅନେକ ଜଣଙ୍କୁ ମଧ୍ୟ ସୁଯୋଗ ଦେଉଛନ୍ତି, ଦୁଲେ ରାପରକୁ ମଧ୍ୟ ସୁଯୋଗ ଦେଇଛନ୍ତି, କିପରି କ'ଣ ଅନୁଭୂତି ଆସିଲା?
ନାଇଁ, ଅନୁଭୂତି ଆକ୍ଚୁଆଲି ଯେତେବେଳେ ଦୁଲେ ମୋତେ ଫୋନ୍ କରିଥିଲେ ଯେ ସାର୍, ଆପଣ ତ ସବୁ ନ୍ୟୁ କମର୍ମାନଙ୍କୁ ଦେଉଛନ୍ତି ଚାନ୍ସ, ଆଉ ମୋ ପାଇଁ କିଛି ଭାବନ୍ତୁ। ମୁଁ ସେଇଦିନ କହିଥିଲି, ମୁଁ କହିଲି ସିନେମାରେ ଆଜି ପର୍ଯ୍ୟନ୍ତ ହେଇନି ଏବଂ ନର୍ମାଲ୍ ଗୀତ ଏମିତି ବହୁତ ହେଇଛି, ବମ୍ବେରେ ହେଇଛି, କିନ୍ତୁ ଓଡ଼ିଶାରେ କିଛି ହେଇନି, ଆଉ ମୁଁ ଚେଷ୍ଟା କରିବି। ଯେଉଁଦିନ ସେ ଫୋନ୍ କରିଥିଲେ ତାପରେ ମୁଁ ଭାବିଥିଲି ଏବଂ ମୋର ଏ ଚଳଚ୍ଚିତ୍ରର ସିଚୁଏସନ୍ ସେଇଆ ଅଛି, ସିକ୍ୱେନ୍ସ ବି ସେଇଆ ଅଛି, ଏଇଟା କମର୍ସିଆଲ୍ ଗୀତ ଏବଂ ମୁଁ ଭାବିଲି ଏଇ ଗୀତରେ ନିଶ୍ଚିତ ଇଣ୍ଟ୍ରୋଡ୍ୟୁସ୍ କରିବେ। ଏବଂ ଆଜି ଦୁଲେ ରାପର ଏବଂ ତାକୁ ଗାଇଛନ୍ତି ଯେଉଁ ଗୀତଟି ଜିଓବାଲା ଆଣ୍ଟି, ଲେଖିଛନ୍ତି ସୁବ୍ରତ ସ୍ୱାଇଁ ଏବଂ ଗାଇଛନ୍ତି ଆଶୁତୋଷ ସ୍ୱର୍ଣ୍ଣରେଖା ଏବଂ ଦୁଲେ ରାପର ବହୁତ ଚମତ୍କାର ଭାବରେ ଗାଇଛନ୍ତି। ଆଉ ମୁଁ ଆଶା କରୁଛି ସେ ଯେଉଁ ରକ୍ ପାର୍ଟଟା, ଯେଉଁ ର୍ୟାପ୍ ପାର୍ଟଟା ହେଇଛି, ସେଇଟା ସମସ୍ତେ ଏନ୍ଜୟ କରିବା। ଗୀତର ଟ୍ୟାଗ୍ ଲାଇନ୍, ହୁକ୍ ଲାଇନ୍ଟା ଜିଓବାଲା ଆଣ୍ଟି ମୁଁ ଜିଓବାଲା ଆଣ୍ଟି, ଏଇଟା ସମସ୍ତଙ୍କୁ ମାନେ ପୁରା ଭାଇରାଲ୍ ହେବ ବୋଲି ମୋର ଆଶା ବିଶ୍ୱାସ। ଏବଂ କିଛି ୟୁନିକ୍, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବହୁତ ଗୀତ ହେଇଛି, ମୁଁ ବହୁତ ଏକ୍ସପେରିମେଣ୍ଟ କରିଛି, କିନ୍ତୁ ଏ ଗୀତକୁ ମୁଁ ଅଲଗା ଟାଇପ୍ର, ତାର ରିଦମ୍ ପାଟର୍ନ ହେଉ, ତାର ମ୍ୟୁଜିକାଲ୍ ଆରେଞ୍ଜମେଣ୍ଟ ହେଉ, ତାର ର୍ୟାପ୍ ପାର୍ଟ ହେଉ, ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ କରାହେଇଛି, ଆଜି ପର୍ଯ୍ୟନ୍ତ ହେଇନି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ସମସ୍ତେ ଏନ୍ଜୟ କରିବେ ଆଉ ଦୁଲେ ରାପରକୁ ଭଲ ପାଇବା ଦେବେ, ଏ ଗୀତକୁ ଭଲ ପାଇବା ଦେବେ।
ପ୍ରେମବାବୁ, ଆଉ ଗୋଟେ କଥା ଯଦି ଆମେ କହିବା, ତାହେଲେ ଯେତେବେଳେ ଦୁଲେ ରାପର ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ, ଆପଣ ଦୁଲେ ରାପର ଭିତରେ ସେଇ ପ୍ରତିଭାଟିକି ଦେଖିଥିଲେ କି?
ନିଶ୍ଚିତ, ମୋତେ ଯେତେବେଳେ ଭାଇରାଲ୍ ହେଇଥିଲା, ସବୁ ଚ୍ୟାନେଲରେ ଆସିଥିଲା, ସୋସିଆଲ ମିଡ଼ିଆରେ ଆସିଥିଲା, ମୁଁ ଦେଖିଥିଲି। ଏବଂ ଦୁଲେ ମୋ ସହିତ ବହୁତ 2019ରୁ ସମ୍ପର୍କ ରଖିଛି, ମାନେ ଫୋନ୍ କରେ, ସାର୍ କେବେ ମିଳିବ। ମୁଁ ଭାବିନଥିଲି ଯେ କ'ଣ କେମିତି କରୁଛି, କିଛି ଜାଣିନଥିଲି, ମୋ ନଜରକୁ ଆସିନଥିଲା। ଏବଂ ମୁଁ ଯେତେବେଳେ ଦେଖିଲି ନଜରକୁ ଆସିଲା, ହଁ ଏତେ ବହୁତ ଭଲ ଇଏ କରୁଛି, ତେଣୁ ତାପରେ ମୁଁ ଚିନ୍ତା କଲି, ତାକୁ ଦେଖିଲା ପରେ ମୁଁ ଭାବିଲି ନାଇଁ ନାଇଁ, ଏ ପିଲାକୁ ନେଇକରି କିଛି କରିହେବ। ଏବଂ ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରେ, ଯାହାକୁ ନ୍ୟୁ କମର୍ମାନଙ୍କ ସହିତ କାମ କରିବାରେ ମଜା ନିଏ। ତେଣୁ ଦୁଲେ ସହିତ ସେଇଟା ମୁଁ ତାର ଇନପୁଟ୍ଟା ଦେଖିକିରି ମୁଁ ଭାରି ଇନ୍ସପାୟାର ହେଇଥିଲି। ତ ଏବଂ ସେଇ ଗୀତଟି ଯେଉଁ ଜିଓବାଲା ଆଣ୍ଟି, ତେଣୁ ସେ ଗୀତଟି ହେଇଛି, ମୁଁ ଆଶା କରୁଛି ଏ ଗୀତଟି ବହୁତ ଭାଇରାଲ୍ ହେବ। ଆଉ ୟାର ଯିଏ ପ୍ରଡ୍ୟୁସର୍ ଆମର ଅଛନ୍ତି ସୁଶାନ୍ତ ବାବୁ, ତେଣୁ ସେ ବି ବହୁତ ପରିଶ୍ରମ କରିଛନ୍ତି ଏବଂ ସେ ବି ଉତ୍ସାହିତ କରିଛନ୍ତି ଯେ ସାର୍ ଏ ଗୀତଟି କେତେ ପପୁଲାର ହେବ, ତା ପାଇଁ ଯାହା ହେବ ଆମେ କରିବାକୁ ଯାଉଛୁ। ତେଣୁ ମୁଁ ଭାବୁଛି ଦୁଲେ ରାପରକୁ ଯେଉଁଭଳି ଭାବରେ ଲୋକ ଦେଖିଥିଲେ ଗୋଟେ ଗୀତ ମାଧ୍ୟମରେ, ତାକୁ ଆହୁରି ପପୁଲାରିଟି ମିଳିବ ବୋଲି ମୋର ଆଶା ବିଶ୍ୱାସ।
ଯେପରି ଭାବରେ ଆଲୋଚନା କରୁଥିଲେ ପ୍ରେମାନନ୍ଦ ସାର୍ଙ୍କ ସହିତ, ଏବଂ ମୁଖ୍ୟ କଥା ହେଉଛି ଦୁଲେ ରାପର ମଧ୍ୟ ଆମ ସହିତ ଅଛନ୍ତି, ଯିଏ କନଷ୍ଟାଣ୍ଟଲି କେବେ ଠିଆ ହେଇନାହାନ୍ତି। ଯଦି ଦେଖିବେ ସବୁବେଳେ ଗୋଡ଼ ହାତ ହଲୁଥିବ ଏବଂ ମୁଖ୍ୟ ମୁଖ୍ୟ ଜିନିଷ ଯଦି ଦେଖିବେ ନୂଆ ନୂଆ କ୍ରିଏଟିଭିଟି ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅଧିକ ଭାଇରାଲ ହେବା ପରେ ବର୍ତ୍ତମାନ ସମୟରେ ସେ ଚଳଚ୍ଚିତ୍ରରେ ଗୀତ ଗାଇବାକୁ ଯାଉଛନ୍ତି। ଆଲୋଚନା କରିବା। ଦୁଲେ ରାପର, ଆପଣଙ୍କୁ ସ୍ୱାଗତ କରିବି ନକ୍ଷତ୍ର ନ୍ୟୁଜ୍କୁ। ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି, ଝାଟିମାଟି ଘରୁ ଆସିଛନ୍ତି, ଦୁଃଖ କଷ୍ଟ କ'ଣ ଜାଣିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଓଡ଼ିଆ ସିନେମା ଜଗତରେ ମଧ୍ୟ ରାପ୍ କରିବା ପାଇଁ ଯାଉଛନ୍ତି, କିପରି କ'ଣ ଅନୁଭୂତି ରହିଛି?
ବହୁତ ବହୁତ ଖତରନାକ ସାର୍, ବହୁତ ଖତରନାକ ଅନୁଭୂତି ମୋର। ମାନେ ଆଉ ମୋର କହିଦେଉଛି ଜଷ୍ଟ ଗୋଟିଏ କଥା ଯେ ରବିବାର ଦିନ 4 ବାଜିଗଲେ ସେ ସମୟରେ ଆମ ଛୋଟବେଳେ ଯେଉଁ ପ୍ରକାର ମଜା ଥିଲା ସିନେମା ଦେଖିବା, ଆଉ ସେଇଠୁ ଷ୍ଟାର୍ଟ ହେଇକି ଆମେ ଜାଣିଲୁ ଯେ ହଁ ଏମିତି ଅଛନ୍ତି ପ୍ରେମାନନ୍ଦ, ଯିଏକି ଖତରନାକ କରନ୍ତି, ଗୀତମାନେ କରନ୍ତି। ତାପରେ କରୁ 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 ଆମର ଆସିଲା ଯେ ହଁ ମୁଁ ବି ତାଙ୍କ ପାଇଁ ଦିନେ ଯିବି, ସେ ମୋତେ ବି ଦିନେ ଫିଚର୍ କରିବେ, ସମସ୍ତଙ୍କର ସ୍ୱପ୍ନ ହୁଏ। ତ ସେଇଠୁ ଏଇଠି ଆଜିର ମାନେ ଡେଟ୍ର ଜର୍ଣ୍ଣି ବହୁତ ଖତରନାକ ଅଛି ଆଉ ମାନେ ବହୁତ ବଢ଼ିଆ ଅଛି। ସାର୍ ସପୋର୍ଟ କରିଛନ୍ତି ଆଉ ମାନେ ଏମିତି ଗୋଟେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଦିଲ ସେ ବହୁତ thank you ଜଣାଉଛି। ଆଉ I think this the real rap in Odia industry, first music in any movie.
ଦୁଲେ, ଯଦି କହିବା ତାହେଲେ ଆପଣ ମଧ୍ୟ ନ୍ୟାସନାଲ୍ ମିଡ଼ିଆରେ ମଧ୍ୟ ଅନେକ ଚର୍ଚ୍ଚାର ଚେହେରା ପାଲଟିଛନ୍ତି ଏବଂ ବର୍ତ୍ତମାନ ସମୟରେ ଓଡ଼ିଆରେ ମଧ୍ୟ ଆପଣ ବେଶ ନାମ କମେଇଲେଣି। କିନ୍ତୁ ଯଦି କହିବା ତାହେଲେ ପୂର୍ବ ଦୁଲେ ରାପର ଏବଂ ବର୍ତ୍ତମାନର ଦୁଲେ ରାପର ଭିତରେ କ'ଣ ଫରକ?
ଫରକ ଖାଲି ଏତିକି ଯେ ମୋ ନଜରରେ କିଛି ଫରକ ଆସିନି।
ସମସ୍ତେ ମୋତେ ଫରକର ଦୃଷ୍ଟିରେ ଦେଖୁଛନ୍ତି। ହଁ, ଇଏ ଆଗେ ଏମିତି ଥିଲା, ଏବେ ବଦଳି ଯାଇଛି। ମୁଁ ଆଜି ବି ସମସ୍ତଙ୍କୁ ମୋର ଯେମିତି ସମ୍ମାନ ଦିଏ, ଯେମିତି ଭଲ ପାଇବା ଦିଏ, ମୋର ଅଛି, ମେଣ୍ଟେନ୍ ଅଛି, ଆଗକୁ ମଧ୍ୟ ରହିବ। ମୁଁ କିଛି ଶୋ ଅଫ୍ କରୁନି।
ଯଦି କହିବା ଦୁଲେ ରାପର ଆଜି ଯେଉଁ ର୍ୟାପ୍ କରୁଛନ୍ତି, ତା ଦେହରୁ ବିପଦ ହେଇଯିବ କି ଦର୍ଶକମାନଙ୍କୁ?
ହଁ, ପୁରା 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 ଶିବ ରାପ ଡୁଲେ ରକ ହଁ ରସ ଭରା ତୋର ରସିଲା ଜବାନୀ, ଚୁମା ତୋର ମହୁ ମିଠା, ଉପରୁ ତଲୁ ତୁ ସଜେଇ ହେଇଛୁ ସେକ୍ସି ସେକ୍ସି ଗୀତା। ଆଉ ବାକି ସବୁ ଆପଣ ଶୁଣିପାରିବେ ସିନେମା ଆସିଲା ପରେ।
ନିଶ୍ଚିତ ଭାବରେ ଦୁଲେ, ଯଦି କହିବା ତାହେଲେ ଯେଉଁ ପୂର୍ବରୁ ଯେଉଁ କଷ୍ଟଟି ଥିଲା, ବର୍ତ୍ତମାନ ସମୟରେ ଗୋଟେ କହିପାରିବା ସଫଳତାର ପ୍ରଥମ ସୋପାନ କଥା ଆମେ ଯଦି କହିବା, ସୋପାନ ଅତିକ୍ରମ କରିବାକୁ ଯାଉଛନ୍ତି, ତ କେମିତି କ'ଣ ସପୋର୍ଟ ରହିଥିଲା ବର୍ତ୍ତମାନ ସମୟରେ ଫ୍ୟାମିଲିର ସପୋର୍ଟ ଏବଂ ସବୁ କିଛି ଜିନିଷକୁ ଯଦି ଆମେ ଆଖି ଆଗରେ ରଖିବା, କେମିତି କ'ଣ ରହିଛି?
ବହୁତ ବଢ଼ିଆ ଅଛି। ମାନେ ସମସ୍ତେ ଯେମିତି ସବୁ ଫ୍ୟାମିଲିରେ ଚାହାନ୍ତି ତାଙ୍କ ପିଲାମାନେ ଚାକିରି କରନ୍ତୁ ବୋଲି, ତ ସେମିତି ସମସ୍ତେ ମୋର ବି ଥିଲା। କିନ୍ତୁ ମୁଁ ଧରିଥିଲି ଗୋଟେ ଜିନିଷଟା, ମୁଁ ଛାଡ଼ି ପାରିନଥିଲି। ଆଉ ଚାକିରି କରିଥିଲେ ମୁଁ କରିପାରିଥାନ୍ତି। ମୁଁ ପଢ଼ାରେ ବି ବହୁତ ଖତରନାକ।
ଲକ୍ଷ୍ୟ କ'ଣ ଥିଲା
ପୂର୍ବରୁ? ମାନେ ମୋର ଲକ୍ଷ୍ୟ ବଦଲୁଥାଏ ସଦାବେଳେ। ଚାକିରି କରିବା କେବେ ଲକ୍ଷ୍ୟ ହିଁ ନଥିଲା, ମୋର ର୍ୟାପିଂ କରିବାର ଲକ୍ଷ୍ୟ ଥିଲା।
ତେଣୁ ବର୍ତ୍ତମାନ ସମୟରେ ଆପଣ ସୁଯୋଗ ପାଇଛନ୍ତି ଏବଂ ଓଡ଼ିଶାରେ ନାଁ କମାଇବା ପାଇଁ ଯାଉଛନ୍ତି ଏବଂ ଲୋକମାନେ ଏଇ ଜିନିଷକୁ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ଲୋକମାନଙ୍କର ଭଲ ପାଇବା ତ ଅଛି। ମୁଁ ସମସ୍ତଙ୍କୁ ଦିଲ ସେ thank you ଜଣାଉଛି। ଆଉ ସେଇଟା ମାନେ ଜଣେ ଲୋକ ଭଲ, ଆମେ we are in music industry, ଆମେ ଯଦି ଗୋଟେ ଭଲ ମ୍ୟୁଜିକ୍ ଦେବା, ଲୋକମାନେ ଶୁଣିବେ। ଖରାପ ମ୍ୟୁଜିକ୍ ଦେବା, ପସନ୍ଦ କରିବେନି, ଏଇଟା ଅଟୋମେଟିକ୍ କଥା। ତ ଦର୍ଶକଙ୍କୁ ମନ ଜିତିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ
ନିଶ୍ଚିତ ଭାବରେ ଯଦି ଆଉ ଗୋଟେ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଦୁଲେ ରାପର ବର୍ତ୍ତମାନ ସମୟରେ ଯେଉଁ ସୋପାନ ଦେଇ ଅତିକ୍ରମ କରୁଛନ୍ତି, ତାହା ଅନ୍ୟମାନଙ୍କ ଉପରେ କିଛି ପ୍ରଭାବ ପକାଇବ କି? ସର୍ବଶେଷ ସ୍ଥାନକୁ ଯାଇପାରିବେ କି?
ଓହୋ, ହଁ, ମାନେ ମୁଁ ବହୁତ ପାହାଚ ଦେଇକି ସାର୍ଙ୍କ ପାହାଚକୁ ଆସିଛି। ଏଇଟା ମୁଁ ପ୍ରଥମ ପାହାଚ କହୁନି, ମୁଁ ବହୁତ ପାହାଚ ଦେଇକି ଏଇଟା ଆସିଛି। ତାପରେ ଆଗକୁ ଖତରନାକ କାମ ଗୁଡ଼ାକ ହେବ, ଆଉ ଗୋଟେ ଭବିଷ୍ୟତ କହିବ, ଫ୍ୟୁଚର୍ will ସେ ମ୍ୟାନ୍।
ନିଶ୍ଚିତ ଭାବରେ ଆମେ ଯେପରି ଭାବରେ ଆଲୋଚନା କରୁଥିଲେ ଦୁଲେ ରାପରଙ୍କ ସହିତ, ଏବଂ ମୁଖ୍ୟ କଥା ହେଉଛି ଯେତେବେଳେ ଗୋଟେ ଅପାନ୍ତ ଅଞ୍ଚଳରୁ ଏବଂ ଅପାନ୍ତ ଅଞ୍ଚଳରୁ ଆସିବା ପରେ ବିଭିନ୍ନ ଷ୍ଟ୍ରଗଲ୍ ଏବଂ ଷ୍ଟ୍ରଗଲ୍ ପରେ ଖୋଜି ବୁଲିବା ଗୋଟେ ସୁଯୋଗ ପାଇଁ, ନିଜର ପ୍ରତିଭାକୁ କିପରି ଭାବରେ ଚିରାଚରିତ ଢଙ୍ଗରେ ପରିପ୍ରକାଶ କରିବେ ସେ ନେଇ ଯେଉଁ ପ୍ରଚେଷ୍ଟା ଥିଲା, କହିପାରିବା ଏକ ପ୍ରକାର ଅନ୍ତ ଘଟିଛି। ଓଲିଉଡ଼ ସିନେମାରେ ବର୍ତ୍ତମାନ ସମୟରେ ସେ ରାପ୍ କରିବା ପାଇଁ ଯାଉଛନ୍ତି। ତ ଆଗକୁ ଦେଖିବାକୁ ବାକି ରହିଲା ତାଙ୍କ ପରଫର୍ମାନ୍ସକୁ କିପରି ଭାବରେ ଦର୍ଶକମାନେ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ କେଉଁଭଳି ଭାବରେ ସପୋର୍ଟ କରୁଛନ୍ତି ଏବଂ ଦୁଲେ ରାପର ଯିଏ ରହିଛନ୍ତି ସେ କିପରି ଭାବରେ ଓଡ଼ିଶାର ଯେଉଁ ଅଗଣିତ ଦର୍ଶକ ରହିଛନ୍ତି ତାଙ୍କ ମନକୁ ଜିଣୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟ ଦାସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।